ନୂତନ ଶିକ୍ଷାନୀତି 2020 ଆଭିମୁଖ୍ୟ କାର୍ଯ୍ୟକ୍ରମ ସହିତ ମହାବିଦ୍ୟାଳୟର ବ୍ୟାସକବି ଫକୀର ମୋହନ ସଭାଗୃହର ଉଦ୍ଘାଟନ ଉତ୍ସବ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ନୂତନ ଶିକ୍ଷାନୀତି 2020 ଆଭିମୁଖ୍ୟ କାର୍ଯ୍ୟକ୍ରମ ସହିତ ମହାବିଦ୍ୟାଳୟର ବ୍ୟାସକବି ଫକୀର ମୋହନ ସଭାଗୃହର ଉଦ୍ଘାଟନ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଶିକ୍ଷାନୀତି 2020 ଆଭିମୁଖ୍ୟ ପ୍ରସଙ୍ଗରେ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ମାଧ୍ୟମରେ ପ୍ରେରଣା ଯୋଗାଇ ଉଦାର ଓ ମହତ୍ଵ ଗୁଣର ପରିଚୟ ଏବଂ ଶୈକ୍ଷିକ ଦକ୍ଷତାର ପ୍ରତିପାଦନମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ବିକାଶ ପରିଷଦର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ଅଗ୍ରୱାଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ହୃଦୟସ୍ପର୍ଶୀ ପ୍ରାସଙ୍ଗିକ ଯାଦୁକରୀ ଓ ଓଜସ୍ୱିନୀ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏକ ନୂତନ ଶିକ୍ଷାନୀତି ଏବଂ ନୂତନ ଚେତନାର ଉଦ୍ବୁଦ୍ଧ ବକ୍ତବ୍ୟ ପ୍ରଦାନ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଅମୂଲ୍ୟ କୁମାର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ଅଶୋକ କୁମାର ରଥ ବେଦପାଠ ସହିତ ମଞ୍ଚ ଆହ୍ୱାନ କରିଥିଲା ବେଳେ ଅଧ୍ୟାପକ ଶ୍ରବଣ କୁମାର ନାଥ ଆଭିମୁଖ୍ୟ ପ୍ରଦାନ କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ଞାନରଞ୍ଜନ ଜେନା, ସୌମ୍ୟରଞ୍ଜନ ମହାନ୍ତି, ନିରଞ୍ଜନ ପରିଡ଼ା, ବିଜେଶ କୁମାର ସେନାପତି, ମୋନାଲିସା ଚାନ୍ଦ, ନିଶ୍ଚଳ କୁମାର ଘଡ଼େଇ, ଇପ୍ସିତା ଦାସ, ଆଶୁତୋଷ ପାତ୍ର, ରଶ୍ମିରେଖା ପାତ୍ର, ଧନଞ୍ଜୟ ଜେନା, ମୃତ୍ୟୁଞ୍ଜୟ ମଲ୍ଲିକ, ରଣଜିତ କୁମାର ରାୟ, ଶ୍ରବଣ କୁମାର ପ୍ରଧାନ, ସମ୍ବିତ କୁମାର ପ୍ରଧାନ, ବେବିରାଣୀ ନନ୍ଦୀ, ପଦ୍ମଲୋଚନ ସାମଲ, ଗୌରୀ ବେରା, ସତ୍ୟଜିତ ମହାନ୍ତି ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ତଥା ଶିକ୍ଷା କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତୁଲାଇଥିଲେ।
କଲେଜର ନାମ ହେଉଛି ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ। ମୋର ନାମ ସୁସ୍ମିତା ଗିରି। ଆଜି ଫକୀରମୋହନ ୟୁନିଭର୍ସିଟିରୁ ଆମର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଆସିଥିଲେ। ଆଜି ଆମ ମହାବିଦ୍ୟାଳୟ ସେ ଉପସ୍ଥିତ ହୋଇ ଗୋଟିଏ ନୂତନ ସଭାଗୃହର ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ଆମର ଗୋଟିଏ ଛୋଟ ସଭା ମଧ୍ୟ ହୋଇଥିଲା। ସେ ଏହି ସଭାରେ ଉପସ୍ଥିତ ହୋଇ ଆମର ଭାଇ ଭଉଣୀମାନଙ୍କର ଶୃଙ୍ଖଳା ଦେଖି ବହୁତ ଉତ୍ସାହିତ ହୋଇ ଆମକୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ସମ୍ମାନ ସହିତ ପାଛୋଟି ଆଣି ଅନେକ ସମ୍ମାନ ଜଣାଇ ବିଦାୟ ଦେଇଥିଲୁ। ସେ ଆମର ଏହି ମହାବିଦ୍ୟାଳୟକୁ ବହୁତ ସାହାଯ୍ୟ କରିବେ ମଧ୍ୟ ବୋଲି କହିଥିଲେ ଏବଂ ଆମର ମାନଙ୍କର ଶୃଙ୍ଖଳାରେ ସେ ଉତ୍ସାହିତ ହୋଇଥିଲେ ଏବଂ ଆମର ମହାବିଦ୍ୟାଳୟ ଆମର ଏହି ଶୃଙ୍ଖଳାରେ ଧନ୍ୟବାଦର ପଦ ଧାରଣ କରିଥିବାରୁ ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
ମୁଁ ପ୍ରଥମେ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକ ଅଧ୍ୟାପିକା, ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋର ଯାହା ଅନୁଭବ ହେଲା, ଏଠି ଶୃଙ୍ଖଳା ଅଛି, ଏଠି ଶୈକ୍ଷିକ ବାତାବରଣ ବି ଅଛି। ତେଣୁ ଏଠିକାର ପିଲା ଯେହେତୁ ଶୃଙ୍ଖଳିତ, ସମସ୍ତେ ଶୃଙ୍ଖଳିତ, ନିଶ୍ଚିତ ଭାବରେ ପାଠପଢ଼ା ଭଲ ହେଉଥିବ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଦ୍ୱିତୀୟରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ମୋ ହାତରେ ସେଇ ପ୍ରକୋଷ୍ଠର ଉଦ୍ଘାଟନ ଯୋଉ ହେଲା, ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବି ମହାବିଦ୍ୟାଳୟ ପାଖରେ। ତୃତୀୟରେ ଯୋଉ ଜାତୀୟ ଶିକ୍ଷାନୀତି କଥା ଆସୁଛି, ମୁଁ ଆଶା କରୁଛି ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ଏଠାର ଛାତ୍ରଛାତ୍ରୀ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଗାଇଡାନ୍ସରେ ନିଶ୍ଚିତ ଭାବରେ ଭଲ କରିବେ ଏବଂ ଆମେ ସମସ୍ତେ ଜାତୀୟ ମୁଖ୍ୟ ସ୍ରୋତରେ ସାମିଲ ହବୁ ଜାତୀୟ ଶିକ୍ଷାନୀତିକୁ ଗ୍ରହଣ କରିକି। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।